ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ପ୍ରାର୍ଥୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଢେଙ୍କାନାଳ। ମୁଁ ଏଠି ଗାଁ ଗାଁ ପ୍ରଚାର ପ୍ରସାର, କଂଗ୍ରେସର ପ୍ରଚାର ପ୍ରସାର କରିବା ମଧ୍ୟରେ ଅନେକ ସମସ୍ୟା ଲାଗି ରହିଛି ଦେଖିବାକୁ ପାଉଛି। ଯେମିତିକି ଆମର ଦୀର୍ଘ 25 ବର୍ଷ ହେଲା ଏଠି ବିଜେଡ଼ି ସରକାର ଗଭର୍ଣ୍ଣମେଣ୍ଟରେ ଅଛି, କିନ୍ତୁ ସାଧାରଣ ଲୋକମାନଙ୍କର ମୌଳିକ ସମସ୍ୟାରେ ଏପର୍ଯ୍ୟନ୍ତ କୌଣସି ଉନ୍ନତି ଆସିପାରେ ନାହିଁ। ଯେମିତି ଏକ ଏଠି ଡାକ୍ତରଖାନା ଅଛି, ସେଠି ଡାକ୍ତର ସମସ୍ୟା ଲାଗି ରହିଛି। ଦ୍ୱିତୀୟତଃ କଳକାରଖାନା ପୂରି ରହିଛି ଚତୁଃପାର୍ଶ୍ୱରେ, କିନ୍ତୁ ଏଠିକାର ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି। ଏହା ଏକ ଚିନ୍ତାଜନକ ବିଷୟ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଆଉ ସ୍ଥାନୀୟ ନେତା ମନ୍ତ୍ରୀ ହିଁ ଦାୟୀ। ତୃତୀୟ ଜିନିଷ, ଏଠି ଗୋଟେ ମୌଳିକ ସମସ୍ୟା ଯେଉଁଟାକି ହାତୀ ସମସ୍ୟା। ଦୀର୍ଘ ଏକ ବର୍ଷରେ ହୁଏତ ଓଡ଼ିଶାରେ ଫାଷ୍ଟ ହେଇଥିବ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ, ଯାହା ଯେଉଁଠିକି 40ଟି ହାତୀ ମୃତ୍ୟୁଜନକ ମୃତ୍ୟୁ, ହାତୀ ଜନିତ ମୃତ୍ୟୁ ସଂଖ୍ୟା ହେଇଛି। କିନ୍ତୁ ଏଥିପ୍ରତି ନା ପ୍ରଶାସନ ନା କୌଣସି ସରକାର ଦୃଷ୍ଟି ନିକ୍ଷେପ କରିଛି, ନା ହାତୀ ବାରିକେଡ଼ କରିଛି, ନା ହାତୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିଛି ଅଲଗା ତଡ଼ିବା ପାଇଁ, ନା ଲାଇଟ୍, ସୋଲାର ଲାଇଟ୍, ନା ଗଜସାଥୀ ମୁତୟନ, ଏସବୁ କିଛି କରିନାହାନ୍ତି। ତ ଏମିତି ଅନେକ ଏଠି ଶୀତଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଶୀତଳ ଭଣ୍ଡାରଟିଏ ବି ନାହିଁ, ରକ୍ତ ଭଣ୍ଡାରଟିଏ ନାହିଁ, ଜଳସେଚନ ପାଇଁ ବଡ଼ଜୋରା ପ୍ରକଳ୍ପ ଏପର୍ଯ୍ୟନ୍ତ ପଡ଼ି ରହିଛି। ତ ସାଧାରଣ ଜନତାଙ୍କର ମୌଳିକ ସମସ୍ୟା କେଉଁଠି ସମାଧାନ ହେଇପାରୁଛି ବୋଲି ଆମେ କହିପାରିବା? ଆଉ ଦ୍ୱିତୀୟ ଜିନିଷ, ଦେଶ କଥା କହିବାକୁ ଗଲେ, ରାଜ୍ୟ ତ କଥା ଏଇଟା, ଦେଶ କଥା ଆଜ୍ଞା କହିବାକୁ ଗଲେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ପାଇଛି, ସାଧାରଣ ନାଗରିକ ଡାଲି କେଜି 200, ତେଲ କେଜି 200, ଦୈନ୍ୟ ବ୍ୟବହାର୍ଯ୍ୟ ଗ୍ୟାସ୍ 1200 ଟଙ୍କା, ପେଟ୍ରୋଲ ଡିଜେଲ ଶହ ଶହ ଟଙ୍କା ଦେଇ କିଣିବା ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ମୋଦି ସରକାର ତାଙ୍କର ପୁଞ୍ଜିପତି ବାହୁବଳୀ ସହଯୋଗୀମାନଙ୍କର କୋଟି କୋଟି ଲୋନ୍ ଛାଡ଼ କରୁଛନ୍ତି କାହା ସ୍ୱାର୍ଥରେ? ଏସବୁ ସାଧାରଣ ଜନତା ଉପରେ ପଡ଼ୁଛି। ଆମର ଶିକ୍ଷିତ ସମାଜ ବୁଝିବା ଦରକାର ବର୍ତ୍ତମାନ ଦେଶର ଗତି କୁଆଡ଼େ ଅଗ୍ରଗତି କରୁଛି। ଦେଶର ଗତି ବିନାଶକୁ ଗତି କରୁଛି। ଆଉ କିଛି ବର୍ଷ ଗଲେ ହୁଏତ ଦେଶ ବିନାଶକୁ ବହୁତ ତଳକୁ ଖସି ଆସିବ, ଗରିବ ଦେଶ ହେଇଯିବ। ତ ମୁଁ ଏତିକି ନିବେଦନ କରୁଛି, ଆଗକୁ ଆପଣମାନେ ସଚେତନ ହୁଅନ୍ତୁ, ଏ ଭ୍ରଷ୍ଟାଚାର ଶାସନକୁ ଉପାଡ଼ି ଫିଙ୍ଗି ଦିଅନ୍ତୁ, ଯିଏକି ନିଯୁକ୍ତି 2 କୋଟି ନିଯୁକ୍ତି ପ୍ରତିବର୍ଷ ଦେବା କଥା, 10 ବର୍ଷରେ 20 କୋଟି ନିଯୁକ୍ତି ଦେଇପାରେ ନାହିଁ। ବିଫଳ ସରକାର। ଯେଉଁ ସରକାର କହିଥିଲା କି ପ୍ରତି ଖାତାକୁ 15 ଲକ୍ଷ ଆକାଉଣ୍ଟକୁ ଆସିବ, ସେ କରିପାରିଲାନି। ତାକୁ ସେଇଭଳିଆ ସରକାରକୁ ଏଠୁ ଉପାଡ଼ି ଫିଙ୍ଗନ୍ତୁ। ଏବଂ ଯେଉଁ ଓଡ଼ିଶା ସରକାର ଅଛନ୍ତି ଆମର ବିଜେଡ଼ି ସରକାର, ବିଜେଡ଼ି ସରକାର ଦ୍ୱାରା ଆମର ଖଣି ଖାଦାନ ପାଣି ସବୁ ଲୁଟା ଯାଉଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ତାର ମୌଳିକ ସମସ୍ୟା ରାସ୍ତା, ପାଣି, ବିଦ୍ୟୁତ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଯାହା ଅତି ଦୁଃଖ ଆଉ ଚିନ୍ତାଜନକ ବିଷୟ। ତ ଏଥିପ୍ରତି ସମୟ ପଳେଇ ଆସିଛି। ବର୍ତ୍ତମାନ ଆମର କଂଗ୍ରେସକୁ ଆପଣମାନେ ଯଦି, ମୁଁ ନିବେଦନ କରୁଛି, କଂଗ୍ରେସକୁ ଦିଅନ୍ତୁ। ତାର ଯେଉଁ ଭୋଟଟା ଦେବେ, କଂଗ୍ରେସର ଯେଉଁ ଇସ୍ତେହାର ଅଛି ଆମର 5ଟି ନ୍ୟାୟ 25ଟି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଗୁଡ଼ାକ ବିଷୟରେ ମୁଁ କହିବାକୁ ସଂକ୍ଷେପରେ କହିବାକୁ ଚାହୁଁଛି। ଏଥିରେ ଯୁବବର୍ଗ, କୃଷକ ଏବଂ ମହିଳାମାନଙ୍କ ପାଇଁ ଭଲ ସୁବିଧା ଅଛି, ଲାଭପ୍ରଦ ହୋଇପାରେ। ସର୍ବୋପରି ସମସ୍ତେ ଏଥିରେ ଲାଭପ୍ରଦ ହୋଇପାରିବେ। ଯେମିତିକି କୃଷକମାନଙ୍କ ଧାନର ସର୍ବମୂଲ୍ୟ ନିମ୍ନ ମୂଲ୍ୟ ହେଉଛି 3000 ଟଙ୍କା ପର କୁଇଣ୍ଟାଲ, କୃଷକମାନଙ୍କ ଲୋନ୍ ଛାଡ଼, କୃଷକମାନଙ୍କ ଭତ୍ତା 3000 ଟଙ୍କା ଏବଂ ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଲୋନ୍ ଛାଡ଼, ମହିଳାମାନଙ୍କୁ 3000 ଟଙ୍କା, ଗୃହଲକ୍ଷ୍ମୀ ମହିଳାକୁ 3000 ଟଙ୍କା ଏବଂ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଯୁବକମାନେ, ବେକାର ଯୁବକମାନେ 5 ଲକ୍ଷ ଯୁବକ ଯୁବତୀ ପ୍ରତିବର୍ଷ ନିଯୁକ୍ତି ପାଇପାରିବେ ଏବଂ ଯୁବକମାନଙ୍କୁ ପ୍ରତିବର୍ଷ ବେକାର ପ୍ରତି ମାସରେ 3000 ଟଙ୍କା ଷ୍ଟାଇପେଣ୍ଡ ଦେଇପାରିବ। ଏବଂ ସର୍ବୋପରି କହିବାକୁ ଗଲେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ, ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା 1200 ଟଙ୍କାରେ ଦିଆଯାଉଛି ବିଜେପି ସରକାର, ଆମ କଂଗ୍ରେସ ସରକାର 500 ଟଙ୍କାରେ ଦେବ ବୋଲି ପ୍ରତିଶ୍ରୁତିବଦ୍ଧ କରିଛି। ଏବଂ ଯାହାର ବିଦ୍ୟୁତ ଯେଉଁ ଜିନିଷଟା, ସେ ବିଦ୍ୟୁତ 200 ଟଙ୍କା ୟୁନିଟ୍ ବିଦ୍ୟୁତ ମୁକ୍ତରେ ଦିଆଯିବ। ଆଉ ସର୍ବୋପରି କହିବାକୁ ଗଲେ ଏଠି SC ST reservation 27% compulsory ରହିବ, ସବୁ କ୍ଷେତ୍ରରେ ରହିପାରିବ। ଏବଂ ଦଳିତ ଆଦିବାସୀ ମାନଙ୍କ ପାଇଁ 35 କେଜି ଚାଉଳ, ବିଲୋ କାଷ୍ଟ ଯେଉଁମାନେ ଅଛନ୍ତି ଆମର, ତ ସେମାନେ ସମାଜରେ ନିଷ୍ପେଷିତ, ସେମାନଙ୍କୁ 35 ଚାଉଳ, ଚିନି କେଜିଟେ, ଡାଲି କେଜିଟେ, ହଳଦୀ ଏସବୁ ଦେବ ଗଭର୍ଣ୍ଣମେଣ୍ଟ ଆମର ଆସିଲେ। ଆପଣମାନେ ଦେଖିନିଅନ୍ତୁ, ଗୁଜୁରାଟ ହେଉ କି ନାଇଁ, ସରି, ଆମର ଦେଖନ୍ତୁ କର୍ଣ୍ଣାଟକ ହେଉ, ତେଲେଙ୍ଗାନା ହେଉ, ସେଇଠି ସରକାର ଯେଉଁଠି ଆମର ଗଢ଼ିଛି, ସେଠି ଏଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ ଅଲରେଡ଼ି ହେଇସାରିଲାଣି। ଯଦି ଓଡ଼ିଶା ସରକାରରେ ଆସେ, କଂଗ୍ରେସ ଆସେ, ଏସବୁ ଆପଣମାନେ ଲାଭ ପାଇପାରିବେ। ତେଣୁକରି ମୋର ବିନୀତ ରିକ୍ୱେଷ୍ଟ ଯେ ଆପଣମାନେ କଂଗ୍ରେସକୁ ଆଗାମୀ ଦିନରେ ବାଛନ୍ତୁ।
ଧନ୍ୟବାଦ।